ହେ ପ୍ରଭୁ, କେମିତିକା ପରୀକ୍ଷା ନେଉଛ? ଇଏ କି ପ୍ରକାର ଅଜବ ପରିସ୍ଥିତି, ମୁଁ କିଛି ବି ବୁଝିପାରୁନି। ଏବେ ମୁଁ କ'ଣ କରିବି? ମୋ ନାନୀ କୋଉଠି ଅଛି? ମୁଁ ମୋ ନାନୀକୁ କୋଉଠି ଖୋଜିକି ପାଇବି? ମୋତେ ଯେମିତି ବି ହଉ ମୋ ନାନୀକୁ ଖୋଜିକି ବାହାର କରିବା ପାଇଁ ପଡ଼ିବ। ହଉ, ସେ ରୁଦ୍ରର ଅସଲ ଚେହେରା କ'ଣ ମୋତେ ପରିବାର ଲୋକଙ୍କୁ ଦେଖେଇବା ପାଇଁ ପଡ଼ିବ। କିନ୍ତୁ ମୁଁ କ'ଣ କରିବି? କିଛି ବି ବୁଝିପାରୁନି ମୁଁ କ'ଣ କରିବି, କେମିତି ପ୍ରମାଣିତ କରିବି ରୁଦ୍ର ପାଇଁ ଏସବୁ ହଉଛି, ମୋ ନାନୀ ବିପଦରେ ପଡ଼ିଛି। କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, କେହି ବି ବିଶ୍ୱାସ କରୁନାହାନ୍ତି, କେହି ବି ନୁହଁ। ମୁଁ କେମିତି ସମସ୍ତଙ୍କୁ ବୁଝେଇବି? କେହି ବି ବିଶ୍ୱାସ କରୁନାହାନ୍ତି ମୋ କଥାକୁ।
ଝାନ୍ସୀ ରାଣୀ, ମୁଁ ତୁମ କଥାକୁ ବିଶ୍ୱାସ କରେ, ମୁଁ ତୁମର ପ୍ରତ୍ୟେକଟି କଥାକୁ ବିଶ୍ୱାସ କରେ। ଯଦି ଏ ସାମାନ୍ୟ କଥାରେ ବାବାଙ୍କ ଭଳି ପବିତ୍ର ଆତ୍ମାକୁ ମାରି ଦିଆଯାଇପାରୁଛି, ତାହେଲେ ଏଇଟା କୌଣସି ଛୋଟ କଥା ନୁହଁ ଝାନ୍ସୀ ରାଣୀ। ଆଉ ଏ ବାବଦରେ ମୁଁ ତମ ସାଙ୍ଗରେ ଅଛି। ହଁ, ଏଇ ପରିସ୍ଥିତିରେ ମୁଁ ତମକୁ କେବେ ବି ଏକୁଟିଆ ଛାଡ଼ିବିନି, କେବେ ବି ନୁହଁ।
ମୁଁ ରୁଦ୍ରକୁ ଡରୁନି ଡେଭିଲ୍। ସିଏ ମୋତେ ଯେତେ ଡରେଇବା ପାଇଁ ଚେଷ୍ଟା କଲେ ବି କେବେ ବି ଡରେଇ ପାରିବନି। ମୁଁ କେବେ ବି ପଛଘୁଞ୍ଚା ଦେବିନି। ଯେମିତି ବି ହଉ ମୁଁ ମୋ ନାନୀକୁ ଖୋଜିକି ବାହାର କରିବି।
ମୋ ସାଙ୍ଗରେ ତୁମେ ଆସ।
କୁଆଡ଼େ?
କହିଲି ନା, ମୋ ସାଙ୍ଗରେ ଆସ। ଝାନ୍ସୀ ରାଣୀ, ମୁଁ ଛାଇ ଭଳି ତୁମ ସାଙ୍ଗରେ ସଦାବେଳେ ଲାଗିକି ରହେ।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ଗଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କିଏ ଦେଲା ମତେ ଛୁଇଁ, ନିଜ ଭିତରେ ମୁଁ ନାହିଁ, ସବୁ କିଛି ଲାଗିଲା ମତେ ଭଲ।
ଜାଣିପାରିଲେନି କେହି ଏତେ ରଙ୍ଗ।
ମା, ପୂଜା ଅର୍ଚ୍ଚନାଙ୍କୁ ଖୋଜିବାକୁ ଯାଇଥାନ୍ତେ ନା? ସେ କେତେବେଳେ ଯିବେ ମା? ହଁ, କେତେବେଳେ ଯିବେ? ତାଙ୍କୁ କୁହ ନା ସେ ଅର୍ଚ୍ଚନାଙ୍କୁ ମୋ ପାଖକୁ ନେଇକି ଆସିବେ। ହଁ, ଜଲ୍ଦି ଆସିବେ, ତାଙ୍କୁ କୁହ। ଅର୍ଚ୍ଚ, ହଁ, ପୂଜାଙ୍କୁ କହିବ, ସେ ଯାଇକି ଅର୍ଚ୍ଚନାଙ୍କୁ କହିବ ଯେ ମୁଁ ତାଙ୍କୁ ବହୁତ ମିସ୍ କରୁଛି, ତାଙ୍କ ଅକ୍ଷୟ ତାଙ୍କୁ ବହୁତ ମିସ୍ କରୁଛି। ଏ କଥା ଶୁଣିଲେ ଅର୍ଚ୍ଚନା ପଳେଇ ଆସିବେ ନିଶ୍ଚୟ। ହଁ, ଅର୍ଚ୍ଚ କହିବା ଅନୁସାରେ ମୁଁ ତ ଠିକ୍ ଟାଇମ୍ରେ ଖିଆପିଆ କରୁଛି, ମେଡ଼ିସିନ ଖାଉଛି, ତ ସେ ଆସିବା ଦରକାର ନା ମୋ ପାଖକୁ। ହଁ, ସେ ଆସିବା ଦରକାର, ଆସିବା ଦରକାର ସେ। ତମେ ତାଙ୍କୁ କୁହ ଅର୍ଚ୍ଚନାଙ୍କୁ ନେଇକି ଆସିବେ।
ଅକ୍ଷୟ, ତମେ ବିଲକୁଲ ବି ବ୍ୟସ୍ତ ହୁଅନି। ମୁଁ ଯାଉଛି ନା, ମୁଁ ଆଜି ମୁମ୍ବାଇ ଫେରୁଛି, ମୁଁ ଅର୍ଚ୍ଚନାଙ୍କ ସାଙ୍ଗରେ ଦେଖା କରିବି, ହେଲା? ତମ ବିଷୟରେ ବି କହିବି ତାଙ୍କୁ, ଆଉ ତାଙ୍କୁ ମୁଁ ପଚାରିକି ଆଉ ଥରେ ଫେରିବି ଯେ ସେ କେବେ ତମ ପାଖକୁ ଆସିବେ ବୋଲି। ତମେ ବିଲକୁଲ ବି ବ୍ୟସ୍ତ ହୁଅନି।
ତମେ ଯାଅ ଏଠୁ, ଯାଅ ମୋ ଆଖି ସାମ୍ନାରୁ। ମୁଁ ତମକୁ ଜମା ବି ପସନ୍ଦ କରେନି, ଜମା ବି ନାହିଁ। ଯାଅ, ଯାଅ ଏଠୁ, ଯାଅ ଆଖି ସାମ୍ନାରୁ। ଜମା ପସନ୍ଦ
ମୋ ବାବାଟା ପୁରା ଦେଖେ, ସିଏ ତୋରି ପାଇଁ ହିଁ ଭଲ ପାଇଁ ଆସିଛନ୍ତି, ଆଉ ତୁ ତାଙ୍କୁ ଏମିତି ରାଗୁଛୁ?
ନାଇଁ, କହିଲି ବା ସେ ଯିବେ ମୋ ଆଖି ସାମ୍ନାରୁ, ତାଙ୍କୁ ଏଠୁ ଯିବେ। ଓହୋ, ତମେ ମୋ ଅର୍ଚୁଙ୍କ ଠାରୁ ଦୂରରେ ରହିବ, ଖବରଦାର କହିଦଉଛି, ମୋ ଅର୍ଚୁଠୁ ଦୂରରେ ରହିବ। ଯାଅ, ଯାଅ କହିଲି ବା, ଯାଅ, ଯାଅ ଆଖି ସାମ୍ନାରୁ ମୋର। ମୋ ମୁଣ୍ଡ।
ମତେ ଲାଗୁଛି ମୁଁ ଏଇ ଟିକେ ଆଗରୁ ତାକୁ ମେଡିସିନ ଦେଇଥିଲି, ସେଇଥିପାଇଁ ତାକୁ ନିଦ ଆସିଲାଣି। ଦେଖୁଛନ୍ତି ନା ମୋ ପୁଅର ଅବସ୍ଥା କ'ଣ ହେଲାଣି? ତାର ଏଇ ଅବସ୍ଥା ପାଇଁ ଦାୟୀ ହେଉଛି ସେ ଘର ଭାଙ୍ଗି ଅର୍ଚ୍ଚନା। ସେ ଯେବେଠୁ ତାକୁ ଛାଡ଼ିକି ଯାଇଛି ମୋ ପୁଅ ଯେମିତି ପାଗଳଙ୍କ ଭଳି ହେଇଗଲାଣି। ମୁଁ ତ ବୁଝିପାରୁନି ତାକୁ କେମିତି ଅବସ୍ଥାରୁ ବାହାରକୁ ଆଣିବି। ମୋ ପୁଅ ଆଉ କେବେ ଭଲ ହବ କି ନାହିଁ ମତେ ଲାଗୁନି। ତା ସାଙ୍ଗକୁ ପୁଣି ସେ ପୂଜା ତା ଭଉଣୀକୁ ଏ ଘରକୁ ଫେରେଇ ଆଣିବ ବୋଲି ଏକା ଜିଦ୍ ଧରିକି ବସିଛି। ଭଲ ନାଟକ କରୁଛନ୍ତି ସେ ଦି ଭଉଣୀ। ଜଣେ ସେଠି ହୋଟେଲରେ ଖାଇ ବୁଲି ନାଚି ଗାଇ ଅଏସ କରୁଛି, ଆଉ ଗୋଟେ ଭଉଣୀ ଏଠି ତା ପାଇଁ ବହୁତ ଓକିଲାତି କରୁଛି। ତାକୁ ଏ ଘରକୁ ଫେରେଇ ଆଣି ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚାହୁଁଛି। ଏ ଦି ଭଉଣୀଙ୍କ ପାଲା ଭିତରେ ମୋ ପୁଅଟା ବଳି ପଡ଼ିଗଲା।
ଆଣ୍ଟି ପ୍ଲିଜ୍, ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ଦେଖିବେ ଭଗବାନ ଅଛନ୍ତି ନା, ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ, ସବୁକିଛି ପୁଣି ଥରେ ପୂର୍ବ ଭଳିଆ ହେଇଯିବ, ଆଉ ଅକ୍ଷୟ ବି ଠିକ୍ ହେଇଯିବେ।
ସେ ଅଲକ୍ଷଣୀ ଯଦି କେବେ ତମ ସହିତ ଦେଖା ହୁଏ ତାହେଲେ ତାକୁ କହିଦବ ରୁଦ୍ର, ସେ ଆଉ ତା କଳଙ୍କିନୀ ମୁହଁକୁ ଯେମିତି କେବେ ନ ଦେଖାଏ, କି ଆଉ ଆମ ଜୀବନକୁ କେବେ ବି ଫେରିକି ଆସିବନି, କେବେ ବି ନୁହେଁ।
ତମେ ଟିକେ ଶାନ୍ତ ହୁଅ ଶାନ୍ତି ଦେବୀ। ରୁଦ୍ର, ପୂଜା ତୋତେ ଯାହା ବି କହିଛି ସେଥିପାଇଁ ମୁଁ ତୋତେ କ୍ଷମା ମାଗୁଛି। ସତ କହିବାକୁ ଗଲେ ଅର୍ଚ୍ଚନା ଛାଡ଼ିକି ଗଲା ପରେ ପୂଜା ଉପରେ ଗଭୀର ଆଘାତ ଲାଗିଛି। ତୁ ଜାଣିଛୁ, ଅର୍ଚ୍ଚନା ତା ହଜବେଣ୍ଡ ଆଉ ତା ପରିବାରକୁ ଛାଡ଼ିକି ଚାଲିଯିବାଟା ସେ ଏବେ ବି ଏ କଥାକୁ ବିଶ୍ୱାସ କରିପାରୁନି। ଶୁଣ ବାବା, ପୂଜା ତୋତେ ଏମିତି ସମସ୍ତଙ୍କ ସାମ୍ନାରେ ବ୍ଲେମ୍ କରିବା କଥାଟା ତୁ ତୋ ମମ୍ ଡାଡ୍ଙ୍କ ଆଗରେ ବିଲକୁଲ ବି କହିବୁନି।
ପ୍ଲିଜ୍। ମୁଁ ଜାଣିଛି ସେମାନେ ଶୁଣିଲେ ଖରାପ ଭାବିବେ ଆଉ ମନ କଷ୍ଟ କରିବେ। ପ୍ଲିଜ୍ ବାବା, ରିକ୍ୱେଷ୍ଟ, ଜମା କହିବନି।
ଆଣ୍ଟି, ଇଏ ଆପଣ କେମିତି କଥା କହୁଛନ୍ତି? ମୋତେ କ'ଣ ଏକଥା କହିବାକୁ ପଡ଼ିବ? ମୁଁ ଏକଥା ମମ୍ କି ଡ୍ୟାଡ୍ କାହାରିକୁ ବି କିଛି ବି କହିବିନି। Believe me, I promise you.
ଦେଖୁଛ ତମ ରୁଦ୍ର କେତେ ଅଣ୍ଡରଷ୍ଟାଣ୍ଡିଂ। ପୂଜା କାହିଁକି ଏମିତି ବେକାରଟା ରୁଦ୍ରଙ୍କୁ ବ୍ଲେମ୍ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଆରେ ଏତେ ସବୁ ହେଲା ପରେ ବି ରୁଦ୍ର କିଛି ବି କହୁନାହାନ୍ତି। ମୁଁ ତ ବୁଝିପାରୁନି, ମାନେ ସେ ପୂଜାର ପ୍ରୋବ୍ଲେମ୍ କ'ଣ, କାହିଁକି ସେ ରୁଦ୍ରଙ୍କ ପଛରେ ଏମିତି ପଡ଼ିଛି?
ସତ କହିବାକୁ ଗଲେ ମୋତେ ତ କେବଳ ପୂଜାଙ୍କ ବିଷୟରେ ବେଶୀ ଚିନ୍ତା। ଧୀରେ ଧୀରେ ସେ ପାଗଳି ହେବାକୁ ଲାଗିଲେଣି। ତାଙ୍କୁ ଇମିଡ଼ିଏଟଲି ଗୋଟେ ସାଇକେଟ୍ରିଷ୍ଟ ନିହାତି ଦରକାର।
ପୂଜା ଗୋଟେ ବହୁତ ଭଲ ଝିଅ। ସିଏ ଅର୍ଚ୍ଚନାକୁ ଖୋଜି ବାହାର କରିବାକୁ ଚାହୁଁଛି, ତା ମାନେ ନୁହେଁ ରୁଦ୍ର ସିଏ ତା ମାନସିକ ସନ୍ତୁଳନ ହରେଇ ବସିଛି।
ହଁ, ଲୋପା ଯାହା କହୁଛି ଠିକ୍ କହୁଛି। ପୂଜା ସେମିତିକା ଝିଅ ନୁହେଁ।
ନିଆଁ ନଥିଲେ ଧୂଆଁ ନଥାଏ। ପୂଜା ଯଦି କାହା ଉପରେ ଆରୋପ ଲଗାଉଛି, ତା ମାନେ ତା ପଛରେ ନିଶ୍ଚୟ କିଛି ନା କିଛି କାରଣ ଅଛି। ଆଉ ବୋଧ ହୁଏ ଆମେ ସେ କାରଣଟାକୁ ଦେଖିପାରୁନୁ।
କାରଣ ଅଛି ଲୋପା। ସେ କାରଣଟି ହେଉଛି ପୂଜାର ଅର୍ଚ୍ଚନା ପ୍ରତି ଭଲ ପାଇବା। ସେଥିପାଇଁ ସେ ତାକୁ ଭୁଲି ପାରୁନି, ଆଉ ବୋଧହୁଏ ସେଥିପାଇଁ ସେ ତା ମାନସିକ ଭାରସାମ୍ୟ ହରେଇ ବସିଛି।
ଦେଖନ୍ତୁ, ମୋତେ ଆପଣମାନେ ପ୍ଲିଜ୍ ଭୁଲ ବୁଝନ୍ତୁନି। ମୁଁ କାହାରି ମନରେ ବି ଆଘାତ ଦେବା ପାଇଁ ଚାହୁଁନି। ମୁଁ ତ ବାସ୍ ସେଇଆ କହିଲି ଆଉ ସେଇଆ କରୁଛି ଯେଉଁଟା ମୋତେ ଠିକ୍ ଲାଗୁଛି। ଆଉ ଆପଣମାନେ ବି ସମସ୍ତେ ସେଇଆ ହିଁ କରନ୍ତୁ ଯେଉଁଟା ଆପଣମାନଙ୍କୁ ଠିକ୍ ଲାଗୁଛି। ବାଇ ଦ ୱେ, ମୁଁ ଏବେ ଆସୁଛି, ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ପୂଜା, କୁଆଡ଼େ ଗଲ ତମେ? ମୁଁ ଯିବା ପୂର୍ବରୁ ଅନ୍ତତଃ ଥରୁଟିଏ ତମ ସାଙ୍ଗରେ ତ ଦେଖା ହେବା ନିହାତି ଦରକାର।
କାହାକୁ ଅପେକ୍ଷା କରିଛ ରୁଦ୍ର ବାବୁ?
ନାଇଁ, ମୁଁ ଜଷ୍ଟ ବାହାରିଥିଲି, ଏବେ ତ ପଳେଇ ଯାଇଥାନ୍ତି, କିନ୍ତୁ ଯିବା ଆଗରୁ ଭାବିଲି କି ପୂଜାଙ୍କ ସାଙ୍ଗରେ ଥରୁଟେ ଦେଖା ହେଇଯିବ। ଆଜି ଯାହା କିଛି ବି ଘଟଣା ଦୁର୍ଘଟଣା ଘଟିଯାଇଛି, ଯାହା କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ସେ ସବୁକୁ ଲାଷ୍ଟ ଟାଇମ୍ ଥରେ ଦେଖା କରି କଥା ହେଇଯିବା ଉଚିତ। ଆଚ୍ଛା, ସି ପୂଜା କାହିଁ କୋଉଠି ଦେଖା ହଉନାହାନ୍ତି? କୋଉଠି ଅଛନ୍ତି ସେ?
ତମର ଯାହା କିଛି ବି କହିବାର ଅଛି ମତେ କୁହ। ଝାନ୍ସୀ ରାଣୀ ସାଙ୍ଗେ ଯାଇ କଥାବାର୍ତ୍ତା ହେବାର କୌଣସି ଆବଶ୍ୟକତା ନାହିଁ ତମର, ବୁଝିପାରୁଛ ନା ନାହିଁ? ପ୍ରକୃତ କଥା ଏଇଆ, ସେ ତମ ସାଙ୍ଗେ ଟୋଟାଲ କଥା ହେବାକୁ ଚାହୁଁନାହାନ୍ତି। ତମେ କାହିଁ କହୁଛ କଥା ହେବ ବୋଲି? ଦରକାର ନାହିଁ।
ସେ ମୁଁ ଜାଣିଥିଲି ପୂଜା ତମକୁ ମୋ ବିଷୟରେ ବହୁତ କିଛି କହିଥିବେ, ମିଛ ହଉ ସତ ହଉ, ଗଡ୍ ନୋ that. ଆଉ ସେଇ ଜିନିଷ ତମ ଉପରେ ପ୍ରଭାବ ପକେଇବ, ଆଉ ଯୋଉଥିପାଇଁ ତମେ ପୂଜାକୁ ବିଲିଭ୍ କରିବ ଆଉ ମୋତେ ବିଲିଭ୍ କରିବନି।
ଝାନ୍ସୀ ରାଣୀଙ୍କୁ ମୁଁ ଟୋଟାଲ ବିଶ୍ୱାସ କରେ, କାହିଁକିନା ପ୍ରକୃତ ସତ କଥା କ'ଣ ତାଙ୍କ ଆଖିରେ ମୁଁ ଦେଖି ସାରିଛି। ଝାନ୍ସୀ ରାଣୀ ହେଉଛନ୍ତି ମୋ ସ୍ତ୍ରୀ। ଅଗ୍ନିକୁ ସାକ୍ଷୀ ରଖିକି ଆମେ ବାହା ହେଲା ବେଳେ ପରସ୍ପର ନିଷ୍ପତ୍ତି ନେଇଥିଲୁ, କେବେ ବି ହେଲେ କିଏ କାହାକୁ ମିଛ କହିବୁନି ବୋଲି। ତ ସେଇ ବାବଦରେ ଝାନ୍ସୀ ରାଣୀ ମୋତେ କେବେ ବି ଆଜି ପର୍ଯ୍ୟନ୍ତ ମିଛ କହିନାହାନ୍ତି କି ମିଛ କହିବେନି। ସେଇଥିପାଇଁ ମୁଁ ଝାନ୍ସୀ ରାଣୀଙ୍କ କଥାକୁ ଟୋଟାଲ ବିଶ୍ୱାସ କରୁଛି। ତମକୁ ତ କାହିଁ ବିଶ୍ୱାସ କରିବି? ବିଲକୁଲ ବିଶ୍ୱାସ କରୁନି। ତମର କ'ଣ ହବ? କିଛି ନୁହଁ। ଆଉ ଝାନ୍ସୀ ରାଣୀ ତମ ବାବଦରେ ପ୍ରତ୍ୟେକଟି କଥା ମୋତେ କହିସାରିଛନ୍ତି। ରୁଦ୍ର ବାବୁ, ମୁଁ ହେଉଛି ଗୋଟେ ନୃଶଂସ ପଶୁ, ଆଉ ସେ ପଶୁ ପଣିଆ ମୋ ଭିତରେ ଏବେ ବି ଅଛି। ମୋ ଭିତରେ ଥିବା ପଶୁ ପଣିଆକୁ ଉଠେଇବାକୁ ଚେଷ୍ଟା ବିଲକୁଲ ବି କରନି। ଆଉ ହଁ, ଗୋଟେ କଥା ଟୋଟାଲ ମନେ ରଖିଥିବ, ତମକୁ ଝାନ୍ସୀ ରାଣୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଟୋଟାଲ ମତେ ସାମ୍ନା କରିବାକୁ ପଡ଼ିବ। ଆଉ ଯଦି ତମେ ଝାନ୍ସୀ ରାଣୀଙ୍କର କିଛି ବି ଅନିଷ୍ଟ କରିବାକୁ ଚିନ୍ତା ବି କରିବ, ତାହେଲେ ମୁଁ ତମକୁ ଟୋଟାଲ ଛାଡ଼ିବିନି।
Chill, bro. I think ତମେ ପୂଜାଙ୍କ କଥାଟାକୁ ଟିକେ ସିରିୟସଲି ନେଇଯାଇଛ। ଆଣ୍ଡ ସି, ମୁଁ କାହିଁକି ପୂଜାଙ୍କର କୌଣସି କ୍ଷତି କରିବି? ଇନଫ୍ୟାକ୍ଟ ମୁଁ ତ ତାଙ୍କୁ ସମ୍ମାନ କରେ, ଖାଲି ତାଙ୍କର ନୁହଁ, ଦୁନିଆରେ ଯେତେକ ନାରୀ ଅଛନ୍ତି ସମସ୍ତଙ୍କର ସମ୍ମାନ କରେ ମୁଁ।
ହଁ, ତମର ଉଦ୍ଦେଶ୍ୟ କ'ଣ, ତମେ ନାରୀମାନଙ୍କୁ କେତେ ସମ୍ମାନ କର ନ କର, ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି, ଅଲଗା ପ୍ରକାର ଜାଣିଛି। ତମେ ତମର ମିଠା ମିଠା କଥାରେ ମୋ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ବୋକା ବନେଇ ଦେଇପାରିବ, କିନ୍ତୁ ମୋତେ ବିଲକୁଲ ନୁହଁ। ସେଇଥିପାଇଁ ତମେ ମୋର ଧମକଟାକୁ ଟୋଟାଲ ହାଲକା ଭଳିଆ ନିଅନି, ପଛରେ ନହେଲେ ଟୋଟାଲ ପସ୍ତେଇବ।
ଲିଭ୍ ଇଟ୍। କିଏ କ'ଣ ଭାବୁଛି, କିଏ କ'ଣ ଭାବିଛି, ସେଟାକୁ ତ ମୁଁ ଚାହିଁକି ବି ବଦଳାଇ ଦେଇପାରିବିନି। I think ମୋତେ ଏଠୁ ଏବେ ଯିବା ଦରକାର।
ହଁ, ସେ ଟିକେ ପୂଜାଙ୍କର ଭଲସେ କେୟାର ନେଉଥିବ, କାହିଁକିନା you know ନା, she is mentally. ହଁ, understand. Bye.
ଆରେ ଉଦୟ, ସେ ବକାସୁକୁ କହ କାଲି ସକାଳ ସୁଦ୍ଧା ସେ ଦୋକାନ ଖାଲି କରିବ। ଯଦି ଦୋକାନ କାଲି ସକାଳ ସୁଦ୍ଧା ଖାଲି ନ କରିଛି, ତାହେଲେ କାଲି ତା ଦୋକାନ ଆଉ ଦୋକାନ ଭିତରେ ଥିବା ଜିନିଷ କିଛି ନଥବ। ବୁଝେଇଦେ ତାକୁ। ରଖିଲି। କ'ଣ ହେଲା କିଓ, ଏମିତି ଚାହିଁଛ କ'ଣ?
ଡେଭିଲ୍, ତମେ ରୁଦ୍ର ସହିତ କଥା ହେଉଥିବା ବେଳେ ମୁଁ ତମ ଦୁଇ ଜଣଙ୍କର ସବୁ କଥା ଶୁଣିଛି। ତମେ ମୋ ପାଇଁ ଛିଡ଼ା ହେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ତମେ ମୋ ସପୋର୍ଟରେ ଛିଡ଼ା ହବ।
ଝାନ୍ସୀରାଣୀ, ତମର ଏବେ ବିଶ୍ୱାସ ହେଲା ତ? ଆରେ କହୁନ, ହେଲା କି ନାହିଁ?
ହଁ ଡେଭିଲ୍, ମୋର ତମ ଉପରେ ମୋ ନିଜଠୁ ବି ଅଧିକ ବିଶ୍ୱାସ ଅଛି।